ଆପଣ କାହାକୁ କହିଛନ୍ତି ପାଣି କହିଲେ? ହ୍ୟାଲୋ, ହ୍ୟାଲୋ, ପାଣି କେତେ ସମୟ ଲାଗିବ? ମୁଁ ସୋଫିଆ କହୁଛି, ପାଣି
ହ୍ୟାଲୋ।
ଆପଣଙ୍କୁ ପାଣି ଦେବା ପାଇଁ ଘଣ୍ଟାଏ ଲାଗୁଛି?
ଲକଡାଉନ।
ସବୁ ଅବ୍ୟବସ୍ଥା, ପାଣି ଫାଣି କିଛି ବ୍ୟବସ୍ଥା ନାହିଁ।
ହଁ ଆଜ୍ଞା।
କୋଉଠି ଅଛି ପାଣି? ମୁଁ ଅଛି ଏଠି, ଦେଖାଯାଉନି ମତେ।
796
ଆପଣ ଗୋଟେ ପାଣି ଆଉ ଫ୍ୟାନ୍ ଆଉ ଟେଣ୍ଟ ଲଗେଇବା ପାଇଁ ଆପଣଙ୍କୁ ଘଣ୍ଟା ଘଣ୍ଟା ଲାଗୁଛି?
170। ଆଚ୍ଛା, ହଉ ଆଜ୍ଞା ମ୍ୟାଡ଼ାମ୍।
କୋଉଠି ଅଛି ପାଣି ଦେଖୁନାହାନ୍ତି?
ମ୍ୟାଡ଼ାମ୍, ସେ ସେପଟେ ଛିଡ଼ା।
ଆପଣ ଆରେଞ୍ଜ କରିପାରୁନାହାନ୍ତି, କାହାକୁ ଡାକନ୍ତୁ ହେଲ୍ପ କରିବା ପାଇଁ। ଏଇଟା ଗୋଟେ ଏକ୍ସକ୍ୟୁଜ ନାହିଁ। ମୁଁ ଘଣ୍ଟା ହେଲାଣି ଆସିଲିଣି ଏଇଠି। ସିଏମ୍
ମ୍ୟାଡ଼ାମ୍, ସବୁ ଠିକ୍ ଚାଲିଛି?
ମ୍ୟାଡ଼ାମ୍, ଟିକେ ଗୋଟେ ସେ ପିଲାଟା ପୁରା ସେ ପୁରା ଡିଜାବିଲିଟି, ତାର ଉଠି ପାରୁନି।
ଆଜ୍ଞା।
ତାକୁ କହୁଛନ୍ତି ଆଧାର କାର୍ଡ଼ ଦିଅ, ତାର ଫିଙ୍ଗର ପ୍ରିଣ୍ଟ ଆସୁନି। ଏଇ ଆମର ଟିକେ ଦେଖିବେ।
ହେଲେ କ'ଣ?
ଦେଖନ୍ତୁ, ପୁରା ମିସ୍ କୋଅର୍ଡିନେସନ ଦି ଜଣଙ୍କ ଡିପାର୍ଟମେଣ୍ଟ। ସିଏମସି ପକାଉଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ, ଡିଏସ୍ଏସ୍ଓ ପକାଉଛନ୍ତି ସିଏମସି ଉପରେ। ଯାହା ହଉ, କୋଅର୍ଡିନେସନ ହେଇକି ପାଣି ବାଣି ସବୁ ପହଞ୍ଚିଲାଣି ଲୋକଙ୍କ ପାଇଁ। ଏଇଟା ଗୋଟେ ବେର୍ ମିନିମମ୍ ସୁବିଧା କରିବାର ଆବଶ୍ୟକତା ଥିଲା ଏଇଟା ଅର୍ଗାନାଇଜ କରିବା ପୂର୍ବରୁ। ଆଉ ଲୋକମାନେ କେତେ ଜଲ୍ଦି ସୁବିଧା ପାଇକି ଭିତରୁ ସାଙ୍ଗେ ସାଙ୍ଗେ କରିକି ସାର୍ଟିଫିକେଟ୍ ଆସିପାରିବେ, ତା ବି ମଧ୍ୟ ସମସ୍ତଙ୍କୁ କୁହା ହେଇଯାଇଛି, ତାକି କାରଣ ସମସ୍ତେ ଅଛନ୍ତି ପୁରା ଡିଷ୍ଟ୍ରେସ୍, ଏଇ ଅବସ୍ଥାରେ ଆସିଛନ୍ତି। ତ ପାଣି ବ୍ୟବସ୍ଥା ଏବେ ଜଷ୍ଟ ହେଲା, ଆପଣମାନେ ବି ଦେଖୁଛନ୍ତି। ଖାଲି ପଙ୍ଖା ବ୍ୟବସ୍ଥା କରିବା ପାଇଁ କୁହାହେଇଛି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଆସିଲେ ଏଠିକି, ଫାଷ୍ଟ କ'ଣ କ'ଣ ଗୋଟେ ଆପଣ ଦେଖିଲେ?
ଦେଖନ୍ତୁ, ପୁରା ଲମ୍ବା ଲାଇନରେ ବାହାରେ ଛିଡ଼ା ହେଇଛନ୍ତି ଲୋକ, କୌଣସି ଗୋଟେ ସିନିୟର ଅଫିସର ନାହାନ୍ତି। ଫୋନ କରି ପୁଣି ସବୁ ତାଙ୍କୁ କୁହାହେଲା। ଗୋଟେ ଅବ୍ୟବସ୍ଥା, ଭିଆଇପି ଟ୍ରିଟମେଣ୍ଟ କଲାବେଳକୁ ସମସ୍ତେ ଛିଡ଼ା ହେଇଯାଉଛନ୍ତି। ଭିଆଇପି ଟ୍ରିଟମେଣ୍ଟ କଲାବେଳକୁ ଇଆଡ଼େ ଏଇ ଲୋକମାନେ ହେଉଛନ୍ତି ପ୍ରକୃତ ଭିଆଇପି। ଏଇ ଲୋକମାନେ ଯୋଉ ଅସୁବିଧାରେ ଅଛନ୍ତି, ଏମାନେ ହେଉଛନ୍ତି ପ୍ରକୃତ ଲୋକ ଯାହାଙ୍କ ସୁବିଧାରେ ଆମକୁ ଛିଡ଼ା ହେବା ଦରକାର। କିନ୍ତୁ ଆଡମିନିଷ୍ଟ୍ରେସନ କି ସିଏମସି କମିଶନର ସମସ୍ତେ ଏଇଠି ପ୍ରସ୍ତୁତ ନାହାନ୍ତି। ଯୋଉମାନେ ବି ଅଛନ୍ତି, ସେମାନେ ବି ପ୍ରିପେୟାର୍ଡ ନଥିଲେ। ତ ଟିକେ ଆସିଲା ପରେ ଏବେ ବ୍ୟବସ୍ଥା ଟିକେ କରୁଛନ୍ତି ସବୁ।
ଯେହେତୁ ସାରା ଜିଲ୍ଲାରେ କରାଯାଉଛି, ସେଇଥିପାଇଁ ଅବ୍ୟବସ୍ଥା ହେଇଛି କି?
ଦେଖନ୍ତୁ, ସାରା ଜିଲ୍ଲା ହଉ କି ମାତ୍ର ସିଏମସି ହଉ, ସେମାନେ ଜାଣିବା ଦରକାର, ସେମାନେ ଆଗରୁ ବି ଜାଣିବା ଦରକାର। ସକାଳୁ ଲୋକ ଛିଡ଼ା ହେଇଛନ୍ତି, ତ ବ୍ୟବସ୍ଥା ସେଇ ହିସାବରେ କରିବାର ତାଙ୍କର କର୍ତ୍ତବ୍ୟ ଅଛି।
କିଏ ଦାୟୀ ଏଥିପାଇଁ?
ଦାୟୀ ଯଦି ସିଏମସି କୁ ଦାୟିତ୍ୱ ଦିଆହେଇଛି, ତ ସିଏମସି ହେଉଛି ପ୍ରକୃତ ଦାୟୀ। ତ ଏବେ ମଧ୍ୟ ମ୍ୟାଡାମ ଅଛନ୍ତି, ସେ ମ୍ୟାଡାମ ସବୁ ବ୍ୟବସ୍ଥା କରୁଛନ୍ତି ଏବେ।